ଆମେ ଏଇଟା ଆମର୍ ମାଲିଝରନ୍ ଗାଁରେ ପ୍ରୋଗ୍ରାମ୍ କରୁଥିଲୁ, ଆମ ଟିଟଲାଗଡ଼ ପାଖେ ମାଲିଝରନ୍। ଏଇଟା ମୋର୍ 2 ନମ୍ବର ଷ୍ଟେଜ୍ ହେଲା। ଏଇଟା ସେ କ୍ଲବ୍ ଗିରି ଗୋବର୍ଦ୍ଧନର କଲେଜ ବୋଲଛେ କ୍ଲବ୍ ଘର। ଆଉରୁ ଆମେ ଆଜି ସେ ଗାଁରେ ଆଜି ପ୍ରୋଗ୍ରାମ୍ କରିଥିଲୁ। ଆଉ ଦେଖୁନ୍, ଏଟା ଚାଉଲ ବି କେତନି କେତେ ଆମକୁ ପାକିଟେ ଦେତେ ବୋଲେ ନେତୁ ହେଲେ। ତ ସେଥିର୍ଲାଗି ସେ ଆଜ୍ଞା ମୁଁ ଟିକେ ପଚରାମା ଯେ ଆମର୍ ଡଣ୍ କେନ୍ତା ଲାଗଲା ସାର୍? ଆମର୍ ଡଣ୍ କେନ୍ତା ଲାଗଲା ଆଜ୍ଞା?
ନମସ୍କାର। ଆମର ଏଇଟା ହେଉଛି ରାଧାକୃଷ୍ଣ ଆଞ୍ଚଳିକ ଯାଦବ ସମାଜ ମାଲିଝର ଶାଖା। ଆଉ ଆମେ 24 ବର୍ଷ ହେଲା ଏଇଟା ଆମେ ଗିରି ଗୋବର୍ଦ୍ଧନ ପୂଜା କରୁଛୁ। ଆର୍ ଯେତେ ବି ଡଣ ଜଗତରେ ଡଣ ଅଛନ୍, ଆମର ପହର ହେଲା ପରେ ଆମେ ଡଣ କରସୁଁ। ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି ଡଣ ପ୍ରୋଗ୍ରାମଟା।
ଆଜ୍ଞା।
ସମସ୍ତଙ୍କର ଭ୍ୟୁ ବି ଆମେ ନେଇଛୁ। ଆମେ କାଣା କରସୁଁ କି ଯାତ୍ରା ଯେତେବେଳେ କରସୁଁ, କେନ୍ ଜିନିଷ ଆମକେ ଭଲ ହେଲା କି ଖରାପ ହେଲା, ସେ ଜିନିଷ ବି ଆମେ ତାମାନେ କଲେକ୍ସନ୍ କରସୁଁ।
ଆମେ କଲେକ୍ସନ୍ କରୁଥିସନ୍ ସାର୍।
ଯାହା ଆମର ଯେନ୍ ଭଣ୍ଡାର ସମସ୍ତଙ୍କୁ ଖାଇବାକେ ଦିଆଯାଏସି, ପହରର ହେଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କେନ୍ତା ହେଲା ଯେ ଭ୍ୟୁରେ ବି ବହୁତ ମାନେ ଆମର 80% ଅଧିକ ଲୋକ ବହୁତ ବଢ଼ିଆ ହେଲା ବୋଲିକିରି କହୁଛନ୍।
ଯାହା ବି ହଉ ସାର୍, ଆର୍ ଆଉ ଆପଣମାନଙ୍କୁ ତ ବି ଭଲ ଲାଗଲା ତ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତ ଆମର୍ ବନ୍ଧୁକେ ଟିକେ ପଚରାମା ସାର୍। କହନ୍ ଆଜ୍ଞା।
ବହୁତ ବଢ଼ିଆ ଲାଗଲା। ସବେ ମାନେ ଲେଡ଼ିସ୍ ଜେଣ୍ଟଲମ୍ୟାନ୍ ମାନେ ବି ବହୁତ ଖୁସିରେ ଦେଖିଲେ ଆର୍ ବହୁତ ଉତ୍ସାହିତ ଉପଭୋଗ କଲେ।
ଉପଭୋଗ କଲେ। ଯାହା ବି ହଉ, ତ ସେଥିଲାଗି ଆଜ୍ଞା ଆଜି ଆମେ କେନ୍ ଗାଁ ଯାଉଛୁଁ ଯେ ମୁଇଁ ସେ ଅପଡ଼େଟ୍ ବି ଦେମି। ଟିକେ ମେକଅପ୍ ଏଇଟା ଛୋଡ଼ଉଛୁଁ ସାର୍। ଏଇଟା ସେ ଆମର ଗିରି ଗୋବର୍ଦ୍ଧନ ଏଇଟା ଯାତ୍ରା ଉପଲକ୍ଷେ କରୁଥିଲୁ ପ୍ରୋଗ୍ରାମ୍।
ଆଉ କେତେ ଟଙ୍କା ହେଲା ଆରୁ?
ଆଉ ସାମାନ ପତ୍ର ଆମର ଦାମ ଭାଇ ଖୋଲୁଛନ୍ ଯେ ଦାମ ତ ଆକ୍ଚୁଆଲି ହିରୋ ହେ, ଦାମୋଦର ପ୍ରଧାନ ତାଙ୍କର। ହେଲେ ଦାମ ଭାଇ ଟିକେ କହି ତ।
ଆଜ୍ଞା ନମସ୍କାର।
ଆଜି ତ ମୁଇଁ ହିରୋ ହେଇନି ବୋଲେ।
ଆଜି ତ ଆମ ଟିଟଲାଗଡ଼ ପାଖ ମାଲିଝରରେ ଆମେ ପ୍ରୋଗ୍ରାମ କରିଥିଲୁ। ଆଉ ଆଜି ଯେନ୍ଟା ଯାଉଛୁ ଆମର୍ ସଂସାର ସାହୁ ଟିଭି ଦାଦା ଘର ଗାଁର ପାଖେ।
କେନ୍ ଗାଁ ଆଜ୍ଞା?
ସିଙ୍ଗାନିମୁଡ଼ା।
ଆଜ୍ଞା।
ସିଙ୍ଗାନିମୁଡ଼ା।
କେନ୍ ଗାଁ ପାଖର?
ସିଙ୍ଗାରିମୁଡ଼ା।
କେନ୍ ଗାଁ ପାଖର?
ହେଟାକେ।
ସିଙ୍ଗାରିମୁଡ଼ା ଆଜ୍ଞା।
ହଁ, ହେଟା ଜାଣିଛନ୍ ତାମାନେ।
ବୋଇଲେ ଆମର୍ ସାହୁ ଦାଦା ଘର ଗାଁ ପାଖେ ଅଛି ସେ ଗାଁଟା।
ହଁ।
ଆଜ୍ଞା।
ସଂସାର ପାଖେ ଅଛି।
ହଁ ଭାଇ।
ଆସୁନ୍, ହେନର୍ ଯେତେ ବି ଦର୍ଶକ ବନ୍ଧୁ ଅଛନ୍ ଆସୁନ୍।
କହିଲ ନା ଆସ୍ମି ବୋଲିକରି ଫୋନ୍ ପାଇଲ ନ।
ଆଉ ମୋର ତ ବିଶେଷ କରି ଅନୁରୋଧ କରୁଛେ ଯେ ଆମର୍ ଲୋକନାଥ ସାହୁ ଆଜ୍ଞା ଯେନ୍ଟା ସାହୁ ଟିଭି, ସେ ଦାଦା ବି ଆସୁନ୍। ଆର୍ ସେ ସୁଟିଂ ବି ନେଇ କଲେ ବି ଦାଦା ଆସିଲେ ଆମକୁ ବହୁତ ଖୁସି ଲାଗ୍ସି।
ଆର୍ ସେଟା କାଇଁ ଥିବ ବୋଲ ସେ କାଣା?
ହେଁ। ଆର୍ ବେଶୀ କରି ମୁଇଁ କହୁଛେ ଆମର୍ ମାର୍କଣ୍ଡ ଦାଦାକେ ଟିକେ ଆଣିଥିବ।
ମାର୍କଣ୍ଡ।
ସାହୁ ଦାଦା ସେ ଅଢ଼ୁଆ ମାଛ ବି ମାରି ଯାସନ୍। ଆଜି ଟିକେ ଛୁଟି କରେଇଦେବ ଦାଦା। ସେ ଭାଉଜ ଘରେ ବି ଫୋନ୍ କଲେ ଉଠାସନ୍ ମାର୍କଣ୍ଡ ଘର ଭାଉଜ ଘରେ। ଆଜି ମାର୍କଣ୍ଡକେ ଧରିକି ଆସ ଦାଦା, ତମର ଗାଁ ପାଖେ ଅଛି। ତଥା ହେ ଅଞ୍ଚଳର ଯେତେ ବି ଦର୍ଶକ ବନ୍ଧୁ ଅଛନ୍ ଆସୁନ୍, ଭଲ୍ କରି ଦଣ୍ଡକେ ଉତ୍ସାହିତ ଆମକୁ କରୁନ୍। ନୂଆ ନୂଆ ଜିନିଷ୍ ମାନେ ଆପଣମାନଙ୍କୁ ଦେଖାବାର୍ ଲାଗି ଆମର ଆଶା ବିଶ୍ୱାସ। କେନ୍ଟା ଯେ ଭୁଲ ଅଛେ ବୋଲେ ଆପଣମାନେ ଆମକୁ କମେଣ୍ଟ ସାହାଯ୍ୟରେ ଟିକେ ଜଣାଉନ୍। ଆଉ ଭୁଲ ଥିବା ବୋଲେ ଆଜ୍ଞା ଆମର କିଛି କିଛି ଆମର ଗୁରୁର ସାହାଯ୍ୟ ଯାଇକରି ଆମେ ଗୁରୁ ଆଜ୍ଞାଙ୍କରନୁ ଶିଖିପାରମୁ। ସେ ଜିନିଷଟା ଗୁରୁ ଆଜ୍ଞାକୁ ଯାଇ ଗୁହାରି କର୍ମୁ, ଗୁରୁ ଏଇ ଜିନିଷଟା ନେଇ ହଉଛେ ବୋଲମୁ। ଆଜ୍ଞା ମାନେ ଆପଣ କମେଣ୍ଟ କମେଣ୍ଟ କରିବେ ସାର୍।
କମେଣ୍ଟ ମାଧ୍ୟମରେ ଜଣ। ଯାହା ବି ହଉ, ଆଉ ଲାଗିଛ କେଁ ଗୁଦଲୁ ମୁଦଲୁ କେ ଆମର ଛତ୍ରିଆ ବାବୁ କହିବେ ସାର୍।
ହେଲା କି ଆଜ୍ଞା?
ହୁଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଗାନ୍ଧୀ ଛତ୍ରିଆ କହୁଛେଁ। ଆଜି ଥିଲି ଏଟା ଆମର ଏ ଟିଟଲାଗଡ଼ ପାଖର ନାଲି ମାଲିଝରଣ। ଆଜି ଯେ ମୁଁ ଆଜ୍ଞା ଆମର ସାହୁ ଆଜ୍ଞାଙ୍କର ଗାଁ ପାଖର, ସାହୁ ଆଜ୍ଞା ଗାଁ ପାଖର ସିଙ୍ଗାରୀ ମୁଣ୍ଡା। ଆସୁନ୍ ଦେଖମା। ମୁଇଁ ନାଇଁ ଭାବିଥାଇ କି ଆମର ମାତୃଶକ୍ତି ଦଳ ଏତ୍କି ଆଗ୍କେ ଯିବା ବୋଲିକିରି। ମୁଇଁ ଭାବିଥିଲି କିଛି ମାନେ ଗୋଟେ ଏଇଟା ହେଲେ ଭାବୁଥିଲି, ବହୁତ ଆଗ୍କେ ବଢ଼ୁଛେ। ଆମର ଯେନ୍ଟାକି ମୁଁ ଭାବିଥିଲି ସେ ଜିନିଷ ବହୁତ ଆଗ୍କେ ବଢ଼ତେ ଯାଉଛେ ମାତୃଶକ୍ତିଟା।
ଆର୍ ଆର ମାସର ଅପଲୋଡ଼ ବି ଡେଲି ଦେମୁ।
ହଁ, ଆର ମାସର ଅପଡେଟ୍ ବି ଡେଲି ଦେମୁ। ବାକି ଦେଖ୍ବାକେ ଗଲେ ଆଗର ଅପେକ୍ଷା ଯେନ୍ଟାକି 5 ବର୍ଷ ଚଲି ଆସୁଥିଲା, ମୁଇଁ ଭାବିଥିଲି ଯେ ମାତୃଶକ୍ତି ଦଳ କିଛି ପରିବର୍ତ୍ତନ ହେବା ବୋଲି ଭାବୁଥିଲି। ନାଇଁ ଆଜ୍ଞା, ବହୁତ ଆଗ୍କେ ଯାଉଛେ। ଆପଣମାନେ ୟୁଟ୍ୟୁବରେ ଦେଖିପାରୁଛନ୍, ବହୁତ ଆଗ୍କେ ବଢ଼ିଗଲାନ ଆଜ୍ଞା, ଆଗରୁ ବହୁତ ବଢ଼ିଆ ହଉଛେ।
ଆର୍ ଆପଣମାନଙ୍କର ସପୋର୍ଟିଂ ବି।
ଆପଣମାନଙ୍କ ସପୋର୍ଟିଂ ବି ରହୁ ମାତୃଶକ୍ତି ଦଳକେ, ଏତିକି କହି ମୁଇଁ ଗାନ୍ଧୀ ଛତ୍ରିଆ ରହୁଛେ।
ରହୁଛେ। ହଉ। ଏନ୍ତା ସାମାନ ଭିଡ଼ା ଚାଲିଲା। ଏବେ ଯେନ୍ ବାହାରେ ମୁଇଁ ଆମ ଲିସାନ ବାଲା ବାବୁ
କିଛି ମିନିଟ୍ ପରେ ସେ ଗାଁ ପହଞ୍ଚି ଯିମୁ, 2 ଘଣ୍ଟା ପରେ।
ଯିଏକି ଲିସାନ ଯଦି ବଜଉଥିବା, ଲିସାନ ବୁଆ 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 ବୋଲୁଥିସି। ହେଲେ କାଁ କରବୁ, ଟିକେ ଚୁଗଲିଆଟା। ହେଲେ ଏଇଟା ସେ ଆମ ଲିସାନ ବାଲା ବିଚରା ଛୁଟିରେ ଥିଲା, କିଛି ତାର ଅଭାବ ହେଇଥିଲା ବୋଲି। ଆଉ ଇନ ଇଆଡ଼କେ ତ ଆପଣମାନେ ସବୁବେଳେ ଦେଖି ପାଇପାରିବେ। ହାଁ, ଏଇଟା ଆମର ଦୁତି। ଆଉ ମୁଇଁ ସମସ୍ତଙ୍କୁ ଦେଖାମି। ଆଉ ଏଇଟା ଆମର ଝାଞ୍ଜ ବାଲା, ଏଇଟା ଆମର ଝାଞ୍ଜ ବାଲା ମାର୍କଣ୍ଡ ନା ଦେଇଛେ ମୁଇଁ ମାର୍କଣ୍ଡ। ଆଉ ଏଇଟା ଆମର ତାସା ବାଲା ବାବୁରେ। ସାମାନ ଭିଡ଼ୁଛନ୍ ଏଇଟା ପ୍ରଧାନ ବାବୁ।
ଆଜ୍ଞା।
ବନଉଛୁ ଲାଇନ୍ରେ ଥାଅ।
ଏଇଟା ଆମର ଏଇଟା ବାଣୀ ନନୀ। ଆଉ ଏଇଟା ଆମେ ସେ ମାଲି ଝରନ ଥିନୁ, ଦେଖୁଛ, ସୁନ୍ଦର ଦିଶୁଛନ୍ ପୁରା।
ଆଜ୍ଞା ନମସ୍କାର। ଆଉ ଆଜି ତ ଆମେ ଥିଲୁ ଆମ ଟିଟଲାଗଡ଼ର ମାଲିଝରନ୍ ଯେ ଯେନ୍ ଜାଗାଟା ଏଇଟା ଥିନୁ ବି ଟିକେ ଦା ଜାଗା ଟିକେ ଦେଖେଇ ଦିଅ। ଯେନ୍ ଜାଗାଟା ଥିଲୁ ଆମର ଏଇଟା ଟିଟଲାଗଡ଼ ମାଲିଝରନ୍। ଆଉ ଆଜିକା ବହୁତ ବଢ଼ିଆ ଯାତ୍ରା ହେଲା। ଏଇଟା ବି ଗିରିଗୋବର୍ଦ୍ଧନ ଯାତ୍ରା ଉପଲକ୍ଷେ ଆସିଥିଲୁ। ଆର୍ ବହୁତ ମାନେ ସିଷ୍ଟମ୍ ବି ହେଇଥିଲା, ବହୁତ ଚାଉମିନ, ପକୋଡ଼ା, ଆମର୍ ଗୁପଚୁପ୍ ଫୁପଚୁପ୍, ପାପଡ଼ ପୁପଡ଼ା, ଠେଲା ସବୁ ଭାଇମାନେ ଆସିଥିଲେ। ଦେଖ, ଏଟା ବି ଆଇସ୍କ୍ରିମ୍ ବାଲା ବି ଆସିଥିଲା। ଥଣ୍ଡା ଦିନେ ବି ଆଇସ୍କ୍ରିମ୍ ବିକା ହେଉଥିଲା। ଆଉ ଖାଇକରି ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଡଣ୍ଡ ହେଲା। ଆଉ ଯେତେ ବି ଦର୍ଶକ ବନ୍ଧୁ ଥିଲେ ଆମର ମାଲିଝରନ୍ ପାଖର, ଟିଟଲାଗଡ଼ ପାଖର, ସମସ୍ତେ ଆସିକରି ଆମର ମାତୃଶକ୍ତି ଡଣ୍ଡକେ ଦେଖିକରି ଉପଭୋଗ କରିଛନ୍। ହଁ ଆଜ୍ଞା, ଆଉ ଆଜି ଯେନ୍ ଯିମୁ ସେ ଜାଗାଟା ହଉଛେ ଆମର ଲୟସିଙ୍ଗା ପାଖର
ସିଙ୍ଗାନି।
କାଣା?
ସିଙ୍ଗାନି ମୁଡ଼ା ବୋଇଲେ ଆରେ କେନ୍ ଗାଁ ଛତ୍ରୀ ଆଜ୍ଞା କହ।
ହଁ, ଆମର ଛତ୍ରୀ ଆଜ୍ଞା ଆସୁଛନ୍, ସେ ଆଜ୍ଞା କହିବେ। ଲେକିନ୍ ଲୟସିଙ୍ଗା ପାଖର କେନ୍ ଗାଁ ଗୋଟେ ଯେ?
କେନ୍ ଗାଁ ଆଜ୍ଞା? କେନ୍ ଗାଁ?
ସିଙ୍ଗାମୁଡ଼ା।
କେନ୍ ଗାଁ ଯିମା? ସିଙ୍ଗାନି ମୁଡ଼ା।
ହଁ, ଆମର ଲୟସିଙ୍ଗା ପାଖର ସିଙ୍ଗାନି ମୁଡ଼ା ଯାଉଛୁ। ଆଉ ଯେତେ ଅଛନ୍ ଆମର ଲୟସିଙ୍ଗା ପାଖର ଦର୍ଶକ ବନ୍ଧୁ ମାନେ ଆସୁନ୍ ଆର୍ ଆମର ମାତୃଶକ୍ତି ଡଣ୍ଡକେ ଦେଖିକି ଉପଭୋଗ କରୁନ୍। ଆଉ ଏବେ ବି ଆମର ମ୍ୟାନେଜର ମାମୁଁ ଆସିଗଲେନ।
ହଁ।
ମାମୁଁ, ଆପଣ ଟିକେ କିଛି କିଛି କହୁନ୍।
ହଁ। ଆଉ କହିଲି ନା ମୁଇଁ, ଆର୍ ବାକି ନାଇଁ ନ ହୁଏ।
କହିଲ ନା? ହଁ।
କହିଦେ ସବୁ କଥା।
ଭରିଦେ ସବୁରି କଳସ।